କିସ କହୁଥିଲ ଗୋ?
ମାର୍କେଟରୁ କାଗଜା ଆଉ ବାଉଲା ଆଣିଛି, ଆଉ ଗୋଟେ ଭଲକି ଗୋଟେ କିସ ରୋଷେଇ କର ତ।
ଏ କଳା ଜରିର କିସ ମାଂସ ହେଇଛି ନି?
କାଗଜା।
ହଁ, ବଢିଆ କାଗଜା ହେଇଛି ବେ।
ଦେଖିଛ?
ପୁରା ରୂପେଲି କଲରର ଦେଖିଛ? ଆଉ କେତେ ବଡ ବଡ ହେଇଛି ଯା, ବଢିଆ ହେଇଛି। ୟାକୁ ନା ଆଳୁ, ବାଇଗଣ, କଞ୍ଚା ଝାଳ, କଞ୍ଚା ପିଆଜ ଦେଇକି ଚଡ଼ଚଡ଼ି କରିମି ହେଲା।
ଚଞ୍ଚଳି।
ଚଞ୍ଚଳି ନୁହେଁ, ଚଡ଼ଚଡ଼ି। ଏତେ ସୁନ୍ଦର ହବ ଦେଖିବ, ବଢିଆ ଲାଗିବ ଖାଇତା। ଆଉ ଏ ମାଛଟା କେନ ଆଣିଲ?
ସେ
କାଗଜା ତ ଆଇଲା, ଆମେ ଏ ମାଛ କେନେ ଗୋ?
ବାଉଲଟା ଭଲ।
ହଁ, ବାଉଲ ବାବା, ଆମର ଯୋଉ ବାଉଲ, ତାହେଲେ ୟାକୁ କଞ୍ଚା ଆମ୍ବ ଦେଇ ଖଟା କରିଦେବି।
ହଁ।
ଏଇ ଦିଟା ତରକାରୀ ମାତ୍ର ହବ ହେଲା। ଆଉ ଡେଲି ଡେଲି ସେ ଝୁଡ଼ା ଝୁଡ଼ା ଆଉ ରାନ୍ଧିବାନି। ଚଡ଼ଚଡ଼ି ଖଟା କାଗଜା କୁହାବେ ନା। ଭାବ, ଏଇ କେତେ ବଡ଼ ଦେଖୁଛୁ ତ? ବଡ଼ ବଡ଼ ପୁରା କାଗଜା, ବଢ଼ିଆ ମାଛ ଆଇଛି, ପୁରା ଫ୍ରେଶ ଫ୍ରେଶ। ତୁମେ ଯାଇଛ ମାଛ ଖେଳି, ମୁଁ ଖେଳୁଛି ଯେ ଭିଡ଼ିଓ କରତେ ଚାଲିଯାଇଛ ନା, ସେ ଲୋକମାନେ ଖାଲି ଦେଖି ପକଉଛି ନି।
ତା ଯିଏ ଦେଖ ଦେଖ ଦେଖିବ ନା।
ହଁ ବାବା, କି ଦେଖି ପକଉଛନ୍ କି ଲାଇକ୍ ଦଉଛନ୍, 20ଟା ଲାଇକ୍।
ସେମାନଙ୍କର କାମ କେତେ ଜାଣ?
ଆଁ?
ସେମାନଙ୍କର କାମ କେତେ ଜାଣ?
ହଁ, ତାଙ୍କର ଏତେ କାମ, ଭିଡ଼ିଓ ଦେଖତେ ବି ସମୟ ନାହିଁ। ଆଉ ଲୋକର ଯେ ଭିଡ଼ିଓର କିଏ କହିଦଉଛି ଏମିତି ସେମିତି, ସେଇର ଯେ ଦେଖି ପକଉଛନ୍ ଫଟାଫଟ। ହଁ, ମୋରି ଭିଡ଼ିଓଟା ତାଙ୍କୁ ପିତା ଲାଗୁଛି, ପିତା ଜୋହର ଲାଗୁଛି। ବନ୍ଦ କରିଦେ, ଦେଖେ ଦେଖ। ତାକୁ କଞ୍ଚା ଆମ୍ବ ଦେଖ, କଞ୍ଚା ଆମ୍ବ।
ଦେଖି ଏ।
ଫାଳେ କାଟା ହେଇଛି ଆଉ ଫାଳେ।
ଏଟା ବାଡ଼ ରହିଲା କି?
ହଁ, କି ଏ ବାଉଲ ମାଛ ଖଟା କେତେ ବଢିଆ ଲାଗିବ କୁହ ତ। ଆଉ ଏ କାଗଜି ମାଛ, ୟାକୁ ଆଳୁ ବାଇଗଣ ସରୁ ସରୁ କରିକି ଟମାଟୋ ପିଆଜ ହେରିକା ଦେଇକି ଆଗେ ମୁଁ ମାଛଟା ସବୁ ଭାଜେ। ଆଗେ ମାଛ ଭାଜେ, ତାପରେ ଯାଇକି ତରକାରୀ ହବ। ମାଛ ଚଚଡ଼ି ହବ, ଚଚଡ଼ି ଆଳୁ ବାଇଗଣ ଦେଇକି। କଞ୍ଚା ଟମାଟୋ ଥିଲା ନା, ବଢିଆ ହେଇଟା। ବାଲ ମାଛ ଭାଜି ଆଣିଛି ହେଲା।
କାଇଁ?
ତାପରେ କାଗଜି ମାଛ କେତେ ବଡ଼ ବଡ଼ କାଗଜି ଦେଖିଛ? ୟାକୁ ଭାରୁଆ କୁହାହୁଏ, ଭାରୁଆ। ମାଛ ସବୁ ଭାଜି ହେଲା, ଚଚଡ଼ି ଷ୍ଟାର୍ଟ ହବ। ପିଆଜ ପକେଇଦବା। ଦେଖ ଦିଅ। ଗୋଟା ଜିରା ଦିଟା ପକେଇଦେନି ହେଲା। ଲୁଣ ପକେଇଦେଲି। ଆଳୁ ବାଇଗଣ ପୁରା କେତେ ସରୁ ସରୁ କାଟା ହେଇଛି, ଏମିତି ସରୁ ସରୁ କାଟିବେ ହେଲା, ଏମିତି ସରୁ। ଏ ଦେଖ, ହଳଦୀ ଗୁଣ୍ଡ, ଘାଣ୍ଟି ଏ ଦେଖ, ଟମାଟୋ କଟା ଆଉ କଞ୍ଚା ଲଙ୍କା। ଆଳୁ ବାଇଗଣ ସବୁ ଭଲ ଭାବରେ ସିଝି ଯାଇଛି। ତାପରେ ମାଛ ଦେଇଦେବା। ସବୁ ଦେଇଦେବି ତ? ତାପରେ ପାଣି। ପାଣି ଦେଇଦେଲି। ତାପରେ ସୋରିଷ ବଟା। ଏଟା ହଉଛି ଜିରା ଗୁଣ୍ଡ ହେଲା।
ଆଉ ଟିକେ କେତେ ଦଉଛ ସାର୍?
ଜିରା ଗୁଣ୍ଡ ଦେଇଦେଲି, ଗୋଳେଇଦେବା, ମାଛ ଭାଙ୍ଗିଯିବ।
କଞ୍ଚା ସୋରିଷ ତେଲ।
ଅଳ୍ପ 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 ଅଳ୍ପ, ଆଉ ନା ନା ନା।
କଞ୍ଚା ସୋରିଷ ତେଲ ଦେଇଦେବ, ଏଇଟା ନିହାତି ଦବ ହେଲା। ଲୁଣ ଦେଲେ ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ ଲଙ୍କା ଗୁଣ୍ଡ ଦେଇଦେବ, ବାସ୍। ଟିକେ ଢାଙ୍କୁଣୀ ମାରିଦେବା, ସିଝୁ। ଗାମାଖା ଗାମାଖା ଚଡ଼ଚଡ଼ି, କାଗଜି ମାଛ ଚଡ଼ଚଡ଼ି, ଗାମାଖା ଗାମାଖା ଚଡ଼ଚଡ଼ି। ଦେଖ କେତେ ବଢିଆ ହେଇନାହିଁ? ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଏଇଟା ଗୋଟେ ମହୁର କରିଛି। ଏଇଟା ହଉଛି ମଦରଙ୍ଗା ଶାଗ। ସେଦିନ ଚଟୁଣି କରିଥିଲି, ଆଜି ଶାଗ କରିଛି। ଆଉ ଏଇ ବାଉଲ ମାଛ କଞ୍ଚା ଆମ୍ବ ଦେଇ ଖଟା, ଏଠି ରସା ଆଣିଛି। ଆଉ ଏଇଟା ଖାଲି ମାଛ ଆଣିଛି। ଏଇଟା କାଗଜି ମାଛ, ତାକୁ ଆଳୁ ବାଇଗଣ ଦେଇକି ଚଡ଼ଚଡ଼ି। ଆଉ ଏଇଟା ପପେୟା ଘଣ୍ଟ, ଆଉ ପିଆଜ ଲଙ୍କା। ଆଉ ବେଶୀ କିଛି ଆଇଟମ ଆଣି ନାହିଁ। ଆଉ ବେଶୀ ବି ଖାଇଲାକୁ ଦେହ ବି ମାନେ ଇଏ ହଉନି। ଆଉ ଏଇ ଚଡ଼ଚଡ଼ିଟା ମୋର ପୁରା ପ୍ରିୟ, ସେଇଥିପାଇଁ ମୁଁ କହିଲି ଆଜି ବେଶୀ ଆଇଟମ ଆଣିବିନି। ଆଉ କଞ୍ଚା ଆମ୍ବ ଥିଲା, ଖଟା କରିଦେଲି। ଆଉ ଗୋଟେ କଥା ସାଙ୍ଗମାନଙ୍କ ସହିତ ମୁଁ ଗୋଟେ ସେୟାର କରିବି। କାଲି ମୁଁ ଗୋଟେ ଭିଡିଓ ଦେଖୁଥିଲି। ସେ ହଉଛନ୍ତି ୱେଷ୍ଟ ବେଙ୍ଗଲର, ତାଙ୍କ ଗାଁ ଘରଟା କୋଉଠି ମୁଁ ଜାଣେନି। ସେ ଦିଦି ବିଲେଇ, କୁକୁର, ଗାଈ ସବୁ ରଖିଛନ୍ତି। ବହୁତ ମାନେ ସ୍ନେହ ଆଦର ବି ଦିଅନ୍ତି। ଆଉ ଲୋକମାନେ ବି ତାଙ୍କୁ ବିଲେଇ ଫିଲେଇ ଆଣିକି ତାଙ୍କ ଘରେ ଛାଡି ଦିଅନ୍ତି। ମୁଁ ଦେଖୁଥିଲି, ସିଏ କହୁଥିଲେ ଯେ ମୁଁ ବିଲେଇ କୁକୁର ରଖିଛି ପାଇଁ ମୋ ପାଖ ପଡିଶା ମାନେ ସବୁବେଳେ ମୋ ଶତ୍ରୁତା ଇଏ କରନ୍ତି। ସେ ଠିକ କହିଛନ୍ତି। ମୁଁ ବି ସେଇଟା କମେଣ୍ଟ ଦେଇଥିଲି ଯେ ରାଇଟ। ଆଉ ସେ ଠିକ କହିଛନ୍ତି, କାହିଁକି ନା ଆମେ ବି ବିଲେଇ କୁକୁର ରଖିଛୁ ବୋଲି ଏ ଗାଁର ସମସ୍ତେ ଆମ ଶତ୍ରୁତା ହେଇଛନ୍ତି ସମସ୍ତେ ହେଲା। ମାନେ କେହି ଘର ନାହିଁ ଯେ ଆମକୁ ଭଲ ପାଆନ୍ତି। ତାର କାରଣ ଗୋଟେ ହଉଛି ଆମେ ବିଲେଇ କୁକୁର ରଖିଛୁ। ଆଉ ମୁଁ ବୁଝିପାରେନି, ସେମାନେ ଗୋଟେ ଜୀବ, ସେମାନଙ୍କୁ ଯଦି ଆମେ ଖାଇବା ପାଇଁ ନଦବା, ଆମେ ଯଦି ନ ପାଳିବା, ସେମାନେ କେମିତି? ସେମାନେ ତ ମାନେ ଖଟିକି ଖାଇପାରିବେନି ନା। ତେଣୁ ଆମେ ଦେଲେ ସେମାନେ ଖାଇବେ। ସେମାନଙ୍କୁ ତ ଭଗବାନ ସେମିତି ହାତ ଗୋଡ ଚଳେଇବା ସକ୍ଷମ କରିନାହାନ୍ତି, ତ ସେମାନେ କେମିତି ବଞ୍ଚିବେ? ତ ସେମାନେ ଖାଇବା ପାଇଁ ଦଉନାହାନ୍ତି, କିନ୍ତୁ ଆମେ ଦଉଛୁ ବୋଲି ଆମ ସହିତ ଶତ୍ରୁତା ପୁରା ଏ ଗାଁ ସାରା ଲୋକ ହେଲା। ଆମେ ଯୋଉଠୁ ରହୁଛୁ ଏଠି ଚନ୍ଦନେଶ୍ୱର, ଏ ଗାଁ ସାରା ଲୋକ ଆମ ଶତ୍ରୁତା। କେବଳ ଗୋଟେ କାରଣ ହଉଛି ବିଲେଇ କୁକୁର ରଖିଛେ। ଆଉ କଣ କହିବି, ଏ ଦୁଃଖ ବିଷୟ। ଆଉ ଏ ସମାଜ, ଏ ଲୋକମାନେ, ମୁଁ ସେଇ କଥା ଭାବେ, ଏ କଳି ଯୁଗ। କିନ୍ତୁ ସତ୍ୟ ଯୁଗ, ଦ୍ୱାପର, ତ୍ରେତୟା ଚାଲିଗଲା, କିନ୍ତୁ ଏ କଳି ଯୁଗରେ ଏତେ ଘୋର କଳି ଆସିକି ପହଞ୍ଚିଲାଣି, ଏଠି ଭଲ କାମ କରିପାରିବୁନି। ଭଲ ଯଦି କଲୁ ତ ତତେ ସେମାନେ କେବେ ବଞ୍ଚେଇତେ ଦେବେନି ଭଲରେ, ଆଉ ତତେ ଶାନ୍ତିରେ ରହିବା ପାଇଁ ଦେବେନି। ଆଉ କଣ କହିବି? ଆଉ ମୁଁ ଏଥର ଖାଇବା ଷ୍ଟାର୍ଟ କରେ। ଭଲ ଭିଡିଓ ଯଦି ଦେଖେଇଲୁ କେହି ଦେଖିବନି, ଖରାପ ଭିଡିଓ ଗୋଟେ ଚାଲିଯାଉ, ଭାଇରାଲ ହେଇଯିବ। କିନ୍ତୁ ଗୋଟେ ଭଲ ସେ ଯଦି ଭିଡିଓ କରିବ, ତାହେଲେ କେହି ବି ସେ ଭିଡିଓକୁ ଦେଖିବେନି। ଭଲଟାକୁ କେହି ତ ଦେଖିବେନି, ଆଉ ଯେତେ ଖରାପ ସବୁ ସେଇଗୁଡାକୁ ଦେଖିବେ, ସବୁ ସେଇଗୁଡା କରିବେ ସବୁ ଖରାପ କାମ। ଏ ଦୁନିଆଟା ସେଇଆ, କଣ କହିବୁ? ଭଲ ଲୋକମାନଙ୍କୁ କେହି ଭଲ ପାଏନି, ସବୁ ଖରାପ ଲୋକମାନଙ୍କୁ ସବୁ ପ୍ରଭୁ ପ୍ରଭୁ କରୁଥିବେ ହେଲା। କିନ୍ତୁ ଯିଏ ଭଲ, ସରଳ, ସଚ୍ଚୋଟ, ତାକୁ କେହି ଆଖିରେ ଦେଖିବେନି। ଭଲଟା ଏଠି ଆସିବନି, ଭଲର ପ୍ରଶ୍ନ ନାହିଁ, ଯେତେ ଖରାପର ପ୍ରଶ୍ନ ଅଛି। ଆଉ କଣ କହିବି? ଏଥିରେ ଖାଏ। ଆଉ ମଦରଙ୍ଗା ଶାଗଟା ମୋର ତ ବହୁତ ପ୍ରିୟ, ମାନେ ମୋ ପ୍ରିୟ ଶାଗ ହଉଛି ମଦରଙ୍ଗା। ମୁଁ ମିଳୁଥିଲାଣି, ପାଇଗଲି।
ଖାଇବ, ଖାଇଦେ ପଟ ପଟ ହେଲା। ମୋର ତ ମୁଣ୍ଡ ଲାଞ୍ଜ ହଉଛି ସ୍ପେଶାଲିଷ୍ଟ। ଖାଇ ଯାଉଛି। ଆଉ ଗୋଟେ ଭଜା। ମାଛଟା କି ମିଠା। ମାଛଟା ଏତେ ମିଠା ହେଇଛି, କୋଟିଆ ମାଛ କିନ୍ତୁ ମିଠା। ବଢିଆ ମାଛଟା। ଆଉ ତ ପଇସା ଆସିବନି, ମେସେଜ ଦେଇଦେଇଛି ନା, ୟୁଟ୍ୟୁବ ମେସେଜ ଦେଇଦେଇଛି, ଆଉ ପଇସା ମିଳିବନି। ୟୁଟ୍ୟୁବ ର ଫେସବୁକ ର ପଇସା ମିଳିବନି, ମତେ ମିଳିବନି। ୟୁଟ୍ୟୁବ ଫେସବୁକ ବାଲା ମୋ ଉପରେ ରାଗିଛି, ମେସେଜ ଦେଇଦେଇଛି, ମୁଁ ଆଉ ପଇସା ପାଇବିନି ହେଲା। ଖାଲି ଭିଡିଓ କରି ଚାଲିମି, କିନ୍ତୁ ପଇସା ଆସିବନି। ଆଉ ଅଡିଏନ୍ସ ମାନେ ନ ଦେଖିନି ଆଉ କେମିତି ପଇସା ଆସିବ? ଦେଖୁଛନି ଆଉ କି ନା ଦିଦି, ମୁଁ ତୁମ ସାଙ୍ଗରେ ଅଛି, ଦେଖିଲା ବେଳକୁ ଭିଉ ଦେଖିଲା ବେଳକୁ ନାହିଁ, ଲାଇକ୍ ଦେଖିଲା 30 40। କେରକ ସାଙ୍ଗରେ ସବୁ ଅଛ ଆଉ ଜଣା ପଡୁଛି ଆଉ। ଆଜି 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 ମୁଁ ବି ଯିମି। ହୁଁ, କେଇଠି? ଆଜି ଗ୍ରୁପ ବାଲା ଆଇଲା, ଗ୍ରୁପ ଆଇଲାନି ଏ ଗ୍ରୁପ। ମୁଁ କବାଟ ମାରିଦେଇଛି। କଞ୍ଚା ଆମ୍ବ ଖଟା। ବାପିକି କି ସବୁ ଗୁଡା।
ଏବେ ଭାଙ୍ଗିବ। ଡ୍ରେନ୍ ଯେବେ ହବ ସେବେ ଭାଙ୍ଗିବ। ଏ ହବ ଯେବେ।
2 ଲକ୍ଷ ଟଙ୍କା ହେଇଛି, ତାପରେ ମାସ ପରେ ଆଉ ଲକ୍ଷ ଟଙ୍କା ଆସିବ। ୟାପରେ ଉଞ୍ଚା ବି ହବ।
ଦେଇର ପୂଜା ସେଟା ଭାଙ୍ଗ, ସେଟା ଭାଙ୍ଗ। ଏଇଠି ଗୋଟେ ଉଞ୍ଚା କରିଦିଅନ୍ତେ ତାଳ ଗଛ। ଏଠି ଯୋଉ ଅଛି ଆଉ ଦେଖ, ମୁନାର ଆଗରେ କରିଦେଲା, ସେଠି ଆଉ ହଡ଼ ହବନି, ଆପାତ ଶାନ୍ତିରେ ଯାଇ ହବ। ହଁ। ନା, ବନ୍ଦ ଅଛି ବା, ଢଳେଇ ହେଇଛି ପୁରା। ହେଇଛି।
ଏଇଟା ହଉଛି କଞ୍ଚା ଆମ୍ବ ଖଟା। ଦେଖ।